ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଧବଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ହବ୍କୁ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.7ର ସମସ୍ତ ପ୍ରଶ୍ନର ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1 ବିଭକ୍ତ 3 ସେମି, 3.1 ବିଭକ୍ତ 2 ସେମି ଓ 4.2 ବିଭକ୍ତ 5 ସେମି ହେଲେ ତ୍ରିଭୁଜଟିର ପରିସୀମା କେତେ? ଆମେ ଏଇଟା କେଉଁଭଳିଆ ଭାବରେ କରିବା? ପ୍ରଥମେ ଆମେ ଲେଖିଦେବା ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ, ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 2.1 ବିଭକ୍ତ 3 ସେମି, ଆଉ ଗୋଟେ ଦିଆହେଇଛି 3.1 ବିଭକ୍ତ 2 ସେମି, ଆଉ ଗୋଟେ ଦେଇଛି ଓ 4.2 ବିଭକ୍ତ 5 ସେମି। ଆମେ ପିଲାମାନେ ଜାଣିଛନ୍ତି, ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଅଛି, ମିଶ୍ର ଭଗ୍ନାଂଶ ଅଛି, ତାକୁ ପ୍ରଥମେ ଆମେ କ'ଣ କରିବା ନା ଅପକୃତ ଭଗ୍ନାଂଶରେ ପରିଣତ କରିବା। ଏହା 2.1/3 ସେମି ଶେଷମାନ 3 ଦୁଣେ 6 1 7 ବିଭକ୍ତ 3 ସେମି। ତାର 3.1/2 ସେମି is equal to 2 3 6 1 7, 7 ବିଭକ୍ତ 2 ସେମି। 4.2 ବିଭକ୍ତ 5 ସେମି ଶେଷମାନ ଆମେ ଲେଖିବା 5 20 2 22 ବିଭକ୍ତ 5 ସେମି। ଏହାପରେ ଆମେ ଜାଣିଛନ୍ତି ତ୍ରିଭୁଜର ପରିସୀମାର ସୂତ୍ର କ'ଣ? ତ୍ରିଭୁଜର ପରିସୀମା ଶେଷମାନ ତିନି ବାହୁର ସମଷ୍ଟି, ତିନିଟା ବାହୁର ସମଷ୍ଟି। ଆମେ ପ୍ରଥମେ ତିନିଟା ହାଙ୍ଗେ ବାହୁ ପାଇଗଲେ, ତିନିଟା ବାହୁକୁ ମିଶାଇ ଦେବା। ଲେଖିବା ତ୍ରିଭୁଜର ପରିସୀମା ଆଉ ଥରେ ସୀମା ଶେଷମାନ 7/3 ସେମି ପ୍ଲସ୍ 7/2 ସେମି ପ୍ଲସ୍ 22/5 ସେମି। ଆମେ କ'ଣ କରିବା ନା ପ୍ରଥମେ ଯେତେବେଳେ ଭଗ୍ନ ସଂଖ୍ୟାକୁ ମିଶାଇବା, ପ୍ରଥମେ ଏଇ ତଳେ ଯେଉଁ ହରରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛନ୍ତି ତାର ପ୍ରଥମେ କ'ଣ ବାହାର କରିବା ନା ଲସାଗୁ ବାହାର କରିବା। 3 2 5ରେ ଲସାଗୁ, କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ପଣିକିଆରେ 3 2 5 ନାହାନ୍ତି, ସେଥିପାଇଁ ଏମାନଙ୍କର ଲସାଗୁ ବାହାରିବାକୁ ହେଲେ ଆମେ 3 2 5 ଗୁଣିଦେବା। 3 ଦୁଣେ 6, ପଞ୍ଚା 30, ତାହେଲେ ଲସାଗୁ କେତେ ହେଇଗଲା? 30। 30କୁ 3ରେ ହରିଲେ 10, 10କୁ 7ରେ ଗୁଣିବା 70, ପ୍ଲସ୍ 30କୁ 2ରେ ହେଲେ 15, 15ରେ 7 ଗୁଣିବା 105। ପୁଣି 30କୁ 5ରେ ହେଲେ 6, 22ରେ 6 ଗୁଣିବା, 6 ଦୁଣେ 12, 2 ନେଲା 1, 6 ଦୁଣେ 12 1 13, 132 is equal to ବ୍ରାକେଟ୍ରେ ଲେଖିଦେବା ଏଠି ସେମି। ତାପରେ ଏ ସମସ୍ତକୁ ମିଶାଇବା। ମିଶାଇ ଦେଲେ ଆମର ହେବ 307 ବିଭକ୍ତ 30 ସେମି। ତାକୁ ମିଶ୍ର ଭଗ୍ନାଂଶରେ ଆମେ ପ୍ରକାଶ କରିଦେଲେ 10.7 ବିଭକ୍ତ 30 ସେମି। ଆମେ ଲେଖିପାରିବା ତ୍ରିଭୁଜର ପରିସୀମା ସୀମା 10.7 ବିଭକ୍ତ 30 ସେମି। ତାପରେ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? କମଳ ବାବୁ ତାଙ୍କ ଘର ପାଖରୁ 2 ବିଭକ୍ତ 5 କିମି ଉତ୍ତର ଦିଗ ଆଡ଼କୁ ଯିବା ପରେ 1.3 ବିଭକ୍ତ 4 କିମି ଦକ୍ଷିଣ ଦିଗ ଆଡ଼କୁ ଚାଲିଗଲେ, ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? ଆମେ ଏଇଟାକୁ କିପରି ଭାବରେ କରିବା? ଆସ, ଆମେ ଏଇ ଦିଗର ଯେକୌଣସି କ୍ୱେଶ୍ଚନ୍ କରିବାକୁ ହେଲେ ପ୍ରଥମେ ଆମକୁ ଦିଗ ଚିହ୍ନିବା ପାଇଁ ପଡ଼ିବ। ଆମେ ଜାଣିଛନ୍ତି କେତେଟା ଦିଗ ଅଛି? ଚାରିଟା ଦିଗ ଅଛି। ଏଇଠି ତୁମକୁ ସର୍ଟରେ ଆଗେ କହିଦେଉଛି ଚାରିଟା ଦିଗ କ'ଣ କ'ଣ ଅଛି। ଗୋଟେ ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ। ନର୍ଥ ମାନେ ଉତ୍ତର, ସାଉଥ ମାନେ ଦକ୍ଷିଣ। ଏଇଟା ହେବ ୱେଷ୍ଟ, ୱେଷ୍ଟ ମାନେ ପଶ୍ଚିମ। ଏଇଟା ହେବ ଇଷ୍ଟ, ଇଷ୍ଟ ମାନେ ପୂର୍ବ। ଏଇ ଦିଗଟାକୁ ଜାଣିବା ପାଇଁ ପଡ଼ିବ, କାରଣ ପ୍ରଥମେ ଯେତେବେଳେ ଆମର ଏ ଦିଗର କ୍ୱେଶ୍ଚନ୍ କରିବା, ଏଇଟା ମେନ୍ ଜାଣିବା, କେଉଁଟା ଉତ୍ତର ଦିଗ, କେଉଁଟା ପଶ୍ଚିମ ଦିଗ, କେଉଁଟା ଦକ୍ଷିଣ ଦିଗ, କେଉଁଟା ପୂର୍ବ ଦିଗ। ତାପରେ ଆମକୁ କ୍ୱେଶ୍ଚନ୍ କ'ଣ କଲା ନା, କମଳ ବାବୁ 2 ବିଭକ୍ତ 5 କିମି କେଉଁଠିକି ଗଲେ? ଉତ୍ତର ଦିଗକୁ ଗଲେ। ତାହେଲେ ଏଇପଟିକି ଯାଇଛନ୍ତି କେତେ? 2 ବିଭକ୍ତ 5 ଯାଇଛନ୍ତି। ଏଇଟା ନର୍ଥ ଡିରେକ୍ସନକୁ କେତେ ଯାଇଛନ୍ତି? 2 ବିଭକ୍ତ 5 ଯାଇଛନ୍ତି। ପୁଣି ସିଏ ଫେରିଲେ ସେଠୁ, ଏଠୁ ଫେରି କେତେ ବାଟ ଗଲେ? ଏଠୁ ଯାଇଛନ୍ତି କେତେ? 1.3 ବିଭକ୍ତ 4 ଯାଇଛନ୍ତି। କେତେ ଯାଇଛନ୍ତି? 1 ବିଭକ୍ତ 3 4 କିମି। ପୁଣି ଏଇପଟିକି ଫେରିଛନ୍ତି। ତାପରେ ଆମ କୋଶ୍ଚେନ୍ ଦେଇଥିଲା, ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? ଆମେ ପ୍ରଥମେ କ'ଣ କରିବା ନା, ଆମେ ଲେଖିଦେବା କମଳ ବାବୁ ଘରଠାରୁ 2/5 କିମି ଉତ୍ତରକୁ ଗଲେ। ସେଠାରୁ ପୁଣି 1.3/4 କିମି ଦକ୍ଷିଣ ଦିଗକୁ ଚାଲିଗଲେ। ଦକ୍ଷିଣ ଦିଗକୁ ଚାଲିଗଲେ। ଆମେ ଏଇଠି କ'ଣ କରିବା ନା, ସିଏ ପ୍ରଥମେ ଘରଠାରୁ ଯାଇଛନ୍ତି କେତେ, କେଉଁ ଦିଗରେ ଅଛନ୍ତି କେଉଁ ଭଳିଆ ଜାଣିବା। ଆମେ ଏଇଟାରୁ ଏଇଟାକୁ କ'ଣ କରିବା ନା ମାଇନସ୍ କରିଦେବା। 1.3 ବିଭକ୍ତ 4 ଫେଡ଼ାଣ 2 ବିଭକ୍ତ 5 ଫେଡ଼ିଦେବା। 4 କେ 4 3 7, 7 ବିଭକ୍ତ 4 ଫେଡ଼ାଣ 2 ବିଭକ୍ତ 5। ଆମେ ଲସାଗୁ 4 5 ଲସାଗୁ ଜାଣିଛନ୍ତି 20। 4 5 ଲସାଗୁ ଯେତେବେଳେ 20 ହେଲା, 20କୁ ଆମେ 4ରେ ହରିବା, 5 5 ସତା 35, ପୁଣି 20କୁ 5 ହେଲେ 4, 4 ଦୁଣେ 8, 35ରୁ 8 ଗଲା କେତେ? 27 ବିଭକ୍ତ 20। ଆମେ ଏଟାକୁ ମିଶ୍ର ଭଗ୍ନାଂଶ କରିଦେଲେ 1.7 ବିଭକ୍ତ 20 କ'ଣ କିମି ଦୂରରେ ଅଛନ୍ତି, ଦୂରରେ ଅଛନ୍ତି। ଅତଏବ ଲେଖିଦେବା, ତେବେ ସେ ତାଙ୍କ ଘରଠାରୁ, ତେବେ ସେ ତାଙ୍କ ଘରଠାରୁ 1.7 ବିଭକ୍ତ 20 କିମି ଦୂରରେ ଦକ୍ଷିଣ ଦିଗରେ ଅଛନ୍ତି। କେଉଁ ଦିଗରେ? ଦକ୍ଷିଣ ଦିଗରେ ଅଛନ୍ତି। ଇଏ ଥିଲା 2 ନମ୍ବରର ଉତ୍ତର। ତାପରେ କ୍ୱେଶ୍ଚନ୍ ଦେଇଛି, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ସେମାନଙ୍କ ମଧ୍ୟରୁ ଗୋଟିଏ 15 ବିଭକ୍ତ 8 ହେଲେ ଅନ୍ୟଟି କେତେ? ଏଇଟା ସୁବିଧା କ୍ୱେଶ୍ଚନ୍ଟା, ଆମେ କରିଦେବା ସଙ୍ଗେ ସଙ୍ଗେ। କ'ଣ କରିବା ଆସ, ପ୍ରଥମେ ଲେଖିବା ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ କେତେ? -9। ଗୋଟିଏ ସଂଖ୍ୟା କେତେ ହେଲା? 15 ବିଭକ୍ତ 8। ଅନ୍ୟ ସଂଖ୍ୟାଟି ଆମେ କେଉଁ ଭଳିଆ ପାଇବା? -9 ଫେଡ଼ାଣ 15 ବିଭକ୍ତ 8। ଏଟାକୁ କେଉଁ ଭଳିଆ କରିବା? 8ରେ 9 ଗୁଣ 8 9 କେତେ? 72, -72 ଫେଡ଼ାଣ -15 ବିଭକ୍ତ 8, କାରଣ ଲସାଗୁ 8, 8କୁ 1ରେ ହେଲେ 8, 8 9 ଗୁଣ -72, ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଦେଇଦେଲେ 8କୁ 8 ହେଲେ 1, 1ରେ 15 ଗୁଣିବ 15, 15 ହେଲା। Is equal to 72ରେ 15 ମିଶିଗଲା କେତେ ହେଲା? -87 ବିଭକ୍ତ 8। ତାକୁ ମିଶ୍ର ଭଗ୍ନାଂଶ କରିଦେଲେ କେତେ ହେବ? Is equal to ଆମେ ଲେଖିପାରିବା -10.7 ବିଭକ୍ତ 8। ଅତଏବ ଲେଖିଦେବା ଅନ୍ୟ ସଂଖ୍ୟାଟି କେତେ ହେଲା? -10.7 ବିଭକ୍ତ 8। ତାପରେ 4 ନମ୍ବର କ୍ୱେଶ୍ଚନ୍, ମେରି ପ୍ରତିଦିନ 5.2/3 ଘଣ୍ଟା ପଢ଼େ। ସେ ଯଦି 2 ବିଭକ୍ତ 4/5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକ ପଢ଼ିଥାଏ? ଆମେ କେଉଁ ଭଳିଆ କରିବା ଆସ। ପ୍ରଥମ ଲେଖିଦେବା ମେରି ପ୍ରତିଦିନ କେତେ ସମୟ ପଢ଼େ ଲେଖିଦେବା। ମେରି ପ୍ରତିଦିନ 5.2/3 ଘଣ୍ଟା କ'ଣ କରେ? ପଢ଼େ।
ମେରି ପ୍ରତିଦିନ ଏତିକି ଘଣ୍ଟା ପଢ଼େ। ସେଥିରୁ 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼େ। ତାପରେ ତେବେ ଅନ୍ୟ ବିଷୟ କେତେ ସମୟ ପଢ଼େ? ଆମେ ଲେଖିଦେବା 5.2/3 ଘଣ୍ଟା ଫେଡ଼ାଣ 2.4/5 ଘଣ୍ଟା। ଏଟାକୁ ଆମେ ଫେଡ଼ିବା କେଉଁ ଭଳିଆ? 3 ପଞ୍ଚା 15, 2 17 ବିଭକ୍ତ 3 ଫେଡ଼ାଣ 5 ଦୁନେ 10, 4 14 ବିଭକ୍ତ 5। ବ୍ରାକେଟରେ ଆମେ କ'ଣ ଦେଇଦେଲେ ଏଠି? ବ୍ରାକେଟରେ ଆମେ ଏଠି ଘଣ୍ଟା ଦେଇଦେଲେ ବ୍ରାକେଟ ପରେ। ତାର 3 5 ଲସାଗୁ 15, 15କୁ 3 ହରିବା, 15କୁ 3 ହେଲେ କେତେ ହେବ? 5, 17 ପଞ୍ଚା କେତେ? 85। ପୁଣି 15କୁ 5 ହେଲେ 3, 14 ତିରି କେତେ? 42। ତାପରେ ଘଣ୍ଟା ଦେଇଦେଲେ। ତାପରେ ଆମେ ହେଲେ 85ରୁ 42 ଗଲା କେତେ? 43 ବିଭକ୍ତ 15 ଘଣ୍ଟା। ତାକୁ ଆମେ ଭଗ୍ନାଂଶ କରିଦେଲେ 2.13 ବିଭକ୍ତ 15 ଘଣ୍ଟା ହେଇଯିବ। ଅତଏବ ଲେଖିଦେବା, ତେବେ ସେ 2.13 ବିଭକ୍ତ 15 ଘଣ୍ଟା ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିଥାଏ। ତାପରେ 5 ନମ୍ବର ଦିଆହେଇଛି 9.4/3 ଓ 5.5/6ର ଯୋଗଫଳ ଓ 11 ହୋଲ୍ 2/5 ଓ 7 ହୋଲ୍ 1/3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ଏଟା ପ୍ରଥମେ ଏଇଟାକୁ ଏଇଟାକୁ ପ୍ଲସ୍ କରିବା, ପୁଣି ଏଇଟାକୁ ଏଇଟାକୁ ପ୍ଲସ୍ କରିବା, ଯେତିକି ହେବ ବଡ଼ରୁ ସାନ ମାଇନସ୍ କରିଦେଲେ ଆମର ଆନ୍ସର୍ ବାହାରିଯିବ। ଲେଖିଦେବା 9.4/3, 9 ହୋଲ୍ 4/3 ଓ 5 ହୋଲ୍ 5/6ର ଯୋଗଫଳ। ଏମାନଙ୍କର ଯୋଗଫଳ ବାହାର କରିଦେବା। ଲେଖିଦେବା 9 whole 4/3 plus 5 whole 5/6। ଯୋଗଫଳ କେଉଁଭଳିଆ ବାହାର କରିବା? ଏଟାକୁ ଆମେ ଲେଖିପାରିବା 3 ନୂଆ 27, 4 31 ବିଭକ୍ତ 3 ପ୍ଲସ୍ 6 ପଞ୍ଚା 30, 5 35 ବିଭକ୍ତ 6। ତାହେଲେ ଆମେ କ'ଣ ବାହାର କରିବା ଏଠି? ଲସାଗୁ ବାହାର କରିଦେବା। 6 3 ଲସାଗୁ 6, 6କୁ 3 ହେଲେ 2, 31 ଦୁନେ 62। ପୁଣି 6କୁ 6 ହେଲେ 1, 1ରେ 35 ଗୁଣା 35। ସେ ଦୁଇଟା ମିଶାଇ ଦେଲେ କେତେ ହେବ? ସେ ଦୁଇଟାକୁ ମିଶାଇ ଦେଲେ ଆମର ବାହାରିଯିବ 62, 35ର 5 2 7, 6 3 9, 97 ବିଭକ୍ତ 6 ବାହାରିଗଲା ଗୋଟେ। ତାପରେ ଆମକୁ ଦିଆହେଇଛି କେତେ? ଆଉ ଗୋଟେ ବାହାର କରିବା। ଆଉ ଗୋଟେ ଦିଆହେଇଛି ଆମକୁ 11.2/5 ଓ 7.1/3ର ଯୋଗଫଳ। ଏଟାକୁ ମଧ୍ୟ ଆମେ ମିଶାଇବା। ବର୍ତ୍ତମାନ ଲେଖିବା 11.2/5 ମିଶାଣ 7.1 ବିଭକ୍ତ 3 is equal to କ'ଣ କରିବା? 11 ପଞ୍ଚା 55, ଇଏ 2 କେତେ? 57। 57 ବିଭକ୍ତ 5 ମିଶାଣ 3 ସତା 21, 1 22, 22 ବିଭକ୍ତ 3। ତାହେଲେ 5 3ର ଲସାଗୁ କେତେ ହେବ ଆମର? 5 3ର ଲସାଗୁ 15 ହେଇଗଲା। 15କୁ 5 ହେଲେ କେତେ? 15କୁ ଆମେ 5 ହେଲେ 3, 3ରେ କେତେ ଗୁଣିବା? 57 ଗଲେ ହେବ 171। ପ୍ଲସ୍ 15କୁ 3 ହେଲେ 5, 22ରେ 5 ଗୁଣିବା ହେବ 110। ସେ ଦୁଇଟାକୁ ଆମେ ମିଶାଇ ଦେଲେ 171, 110 ମିଶିଗଲା, 281 ବିଭକ୍ତ 15। ଗୋଟେ 97 ବିଭକ୍ତ 6, ଆଉ ଗୋଟେ 281 ବିଭକ୍ତ 15। ଆମେ ବାହାର କରିଦେବା। 97 ବିଭକ୍ତ 6 ଫେଡ଼ାଣ ଅନ୍ତର ଦେଇଛି ବା ପାର୍ଥକ୍ୟ କେତେ? 281 ବିଭକ୍ତ 15। ଲସାଗୁ 6 15 ଲସାଗୁ କେତେ ବାହାର କରିଦେବା। 6 15 ଲସାଗୁ ହେଲା 30। 30କୁ 6ରେ ହେଲେ କେତେ ହେବ? 5। 97ରେ 5 ଗୁଣିଦେବା, ହେଇଯିବ 485। 30କୁ 15 ହେଲେ 2, 2ରେ 281 ଗୁଣି ଦେଲେ ହେବ 562। ତାପରେ 481 85ରୁ 562କୁ ଆମେ ବିୟୋଗ କରିପାରିବା ନାହିଁ। ଏଇ ବଡ଼ଟାରୁ ସାନଟାକୁ ବିୟୋଗ କରିଦେଇକି ଶେଷରେ ମାଇନସ୍ ଚିହ୍ନ ଦେଇଦେବା। ଏଇଟା ଏଟାରୁ ଏତିକି ଗଲା କେତେ? ମାଇନସ୍ 77 ବିଭକ୍ତ 30। ତାକୁ ଆମେ ପୂର୍ଣ୍ଣାଙ୍କ ମିଶ୍ର ଭଗ୍ନାଂଶରେ ଗଲେ କେତେ ହେବ? ମାଇନସ୍ 2.17 ବିଭକ୍ତ 30। ଅତଏବ ଆମେ ଲେଖିପାରିବା 9.4/3 ଓ 5.5 ବିଭକ୍ତ 6ର ଯୋଗଫଳ ଓ 11.2/5 ଓ 7.1/3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ ହେଲା? -2.70 ବିଭକ୍ତ 30। ଇଏ 5 ନମ୍ବର ଥିଲା। ବର୍ତ୍ତମାନ 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି ଦେଖ। ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.3/4 ମିଟର ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। ଏହି ପଡ଼ିଆ ଚାରିପାଖରେ ବାଡ଼ ତିଆରି କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଖର୍ଚ୍ଚ ହେବ? ଆମେ ପ୍ରଥମେ ଲେଖିବା ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ। ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ, ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ କେତେ ଦିଆହେଇଛି ଆମେ ଲେଖିଦେବା 5.3 ବିଭକ୍ତ 4 ମିଟର ଦିଆହେଇଛି, ଲେଖିଦେଲେ। ପରିସୀମା କୋଉଭଳିଆ ବାହାର କରିବା? ବର୍ଗଚିତ୍ରର ପରିସୀମା ଜାଣିଛନ୍ତି 4 ଗୁଣନ ବାହୁର ଦୈର୍ଘ୍ୟ। ଆମେ ଲେଖିଦେବା 4 ଗୁଣନ ବାହୁ କେତେ? 5.3/4 ମିଟର। ଆମେ ଏଟାକୁ ଲେଖିପାରିବା 4 ଗୁଣନ 4 ପଞ୍ଚା 20 3 23 ବିଭକ୍ତ 4। ଇଏ 4 4 କଟିଗଲେ ଆଉ କେତେ ରହିବ? 23 ମିଟର ରହିବ। ପରିସୀମା ଆମେ ପାଇଗଲେ। ତାପରେ କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛନ୍ତି ବାହୁ ଗୁଣ ବାହୁ। ବାହୁ ଦେଲା 5.3/4 ମିଟର ଗୁଣନ ବାହୁ ମଧ୍ୟ 5.3/4 ମିଟର। ଏକୁ ଗୁଣିଲେ କେତେ ହେବ? 4 ପଞ୍ଚା 20 3 23 ବିଭକ୍ତ 4 ମିଟର ଗୁଣନ 5 20 3 23 ବିଭକ୍ତ 4 ମିଟର। ତାକୁ ଗୁଣିଦେଲେ 23ରେ 23 ଗୁଣିଲେ କେତେ ହେବ? 529 ହେବ। 4 4 ଗୁଣିଲେ କେତେ ହେବ? 16 ହେବ। ଏତିକି କ'ଣ ହେବ? ବର୍ଗ ମିଟର। ଆମେ ଜାଣିଛନ୍ତି ଯେତେବେଳେ କ୍ଷେତ୍ରଫଳ ବାହାର କରିବା ତାର ଏକକ କ'ଣ ରହିବ? ବର୍ଗ ମିଟର ରହିବ। ତାକୁ ଆମେ ମିଶ୍ର ଭଗ୍ନାଂଶରେ କରିଦେଲେ କେତେ ହେବ? 33.1 ବିଭକ୍ତ 16 ବର୍ଗ ମିଟର। କାରଣ 529 16 ହରିଦେଲେ 33 ରହିବ, ଏକ ଭାଗଶେଷ ରହିବ, ସେଥିପାଇଁ 33 ହୋଲ୍ 1/16 ବର୍ଗ ମିଟର ହେଲା ତାର କ୍ଷେତ୍ରଫଳ। ତାପରେ ଦେଇଛି କ୍ୱେଶ୍ଚନ୍ କ'ଣ? ପଡ଼ିଆର ଚାରିପାଖ ବାଡ଼ ଦେବା ପାଇଁ, ପଡ଼ିଆର ଚାରିପାଖରେ ବାଡ଼ ଦେବା ପାଇଁ ମିଟର ପ୍ରତି 8 ଟଙ୍କା ଖର୍ଚ୍ଚ ହୁଏ। ଆମେ ଜାଣିଛନ୍ତି ପଡ଼ିଆର ଚାରିପଟେ ବାଡ଼ ଦେବା ପାଇଁ ମିଟର ପ୍ରତି 8 ଟଙ୍କା ଖର୍ଚ୍ଚ ହେଲେ ଏଇ 8 ଟଙ୍କାଟା କାହା ସହିତ ଗୁଣାଯିବ? ଏଇ 23 ସହିତ ଗୁଣାଯିବ। କାରଣ 23 ମିଟର ବାଡ଼ ଦିଆଯିବ। ସମୁଦାୟ ଖର୍ଚ୍ଚ ହେବ, ସମୁଦାୟ ଖର୍ଚ୍ଚ ହେବ କେତେ ଖର୍ଚ୍ଚ ହେବ? ଆମେ କେଉଁଭଳିଆ କରିବା? 23 ଗୁଣନ କେତେ? 8। ଶେଷ ଆମେ ଲେଖିଦେବା 184 ଟଙ୍କା। ଅତଏବ ଲେଖିଦେବା, ଅତଏବ ମୋଟ 184 ଟଙ୍କା ଖର୍ଚ୍ଚ ହେବ। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ଏଇଟା ସହଜ କ୍ୱେଶ୍ଚନ୍। ଏଇଟା କିପରି କରିବା ଆସ ଦେଖିବା। ଆମେ କେଉଁ ଭଳିଆ ବାହାର କରିବା ନା, ଆମେ ଲେଖିବା ସଂଖ୍ୟାଟି ଶେଷମାନ 36 ହରଣ କେତେ? -8 ବିଭକ୍ତ 5। 36 ହରଣଟା ଗୁଣନ ହେଇଗଲେ ଏଟା ଉଲଟିଯିବ, 5 ବିଭକ୍ତ -5 ବିଭକ୍ତ କେତେ? 8 ହେଇଯିବ। ଆମେ 4 କାଟିଦେବା, 4 ନୂଆ 36, 4 କାଟିବା 4 ଦୁନେ 9 ପଞ୍ଚା କେତେ? 45। ଯେହେତୁ ମାଇନସ୍ ଅଛି ମାଇନସ୍ ବସେଇଦେଲେ 45 ବିଭକ୍ତ 2। ଆମେ ଲେଖିପାରିବା ଅତଏବ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି -45 ବିଭକ୍ତ 2। ତାପରେ 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16 ବିଭକ୍ତ 9, ସେମାନଙ୍କ ମଧ୍ୟରୁ ଗୋଟିଏ -4/3 ହେଲେ ଅନ୍ୟଟି କେତେ? ଏଇଭଳିଆ ଏଇଟା କେଉଁ ଭଳିଆ ଭାବରେ ବାହାର କରିବା ଆସ ଦେଖିବା। ଆମେ ପ୍ରଥମ ଲେଖିବା ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ। ଲେଖିଦେଲେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କେତେ ଦେଇଦେଇଛି? -16 ବିଭକ୍ତ 9। ଗୋଟିଏ ସଂଖ୍ୟା ଆମକୁ ଦେଇଛି। ଗୋଟିଏ ସଂଖ୍ୟା କେତେ ଦେଇଛି? ଗୋଟିଏ ସଂଖ୍ୟା ଆମକୁ ଦେଇଛି -4 ବିଭକ୍ତ 3। ଅନ୍ୟ ସଂଖ୍ୟାଟି କେଉଁଭଳିଆ ବାହାର କରିବା? ଅନ୍ୟ ସଂଖ୍ୟାଟି ଶେଷମାନ ଲେଖିଦେଲେ କ'ଣ କରିବା ନା -16 ବିଭକ୍ତ 9 ହରଣ କେତେ? -4 ବିଭକ୍ତ 3। ଆମେ ଜାଣିଛନ୍ତି ହରଣରେ କ'ଣ ହେଇଯିବ? ଗୁଣନ ହେଇଥିବ। ହରରେ ଯେଉଁଟା ଲବକୁ ପଳାଇବ, ଲବରେ ଯେଉଁଟା ହରକୁ ପଳେଇ ଆସିବ। -3 ବିଭକ୍ତ 4। ତାପରେ 4ରେ 16 କାଟିଲେ -4 ରହିଲା, 3ରେ 9 କାଟିଲେ ଏଠି 3 ରହିଲା। ଉପରେ -4 ଇଣ୍ଟୁ -1, -4 ଗୁଣନ -1 ବିଭକ୍ତ ତଳେ 3 ରହିଲା ଖାଲି, 3 ଗୁଣନ ଏଠି କିଛି ନାହିଁ 1। 4 କେ 4, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ 4 ରହିବ, 3 କେ 3। ଅତଏବ ଆମେ ଲେଖିଦେବା ଅନ୍ୟ ସଂଖ୍ୟାଟି 4 ବିଭକ୍ତ 3। ଇଏ ଥିଲା ଅଭ୍ୟାସ କାର୍ଯ୍ୟ 5.7ର ସମସ୍ତ ପ୍ରଶ୍ନର ଉତ୍ତର। ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ତା ସହିତ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି, କାରଣ ପରବର୍ତ୍ତୀ ଭିଡ଼ିଓ ଯେଉଁଟା ଅପଲୋଡ଼ କରାଯିବ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ, ଯାହାଫଳରେ ଆପଣ ମଧ୍ୟ କୃତକାର୍ଯ୍ୟ ହୋଇପାରିବେ। ଜୟ ଜଗନ୍ନାଥ।